ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ISAM recruitment ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ISAM, ଯାହାର ଫୁଲ୍ ଫର୍ମ ହେଉଛି Indian Statistic Agriculture and Mapping, ଯେଉଁଥିରେ ଆପଣଙ୍କର ଟୋଟାଲି ପଦବୀ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଟୋଟାଲି ପଦବୀ ରହିଛି 5012ଟି ଟୋଟାଲ୍ ପଦବୀ ରହିଛି, ଯାହାର ଆପଣଙ୍କର ପୋଷ୍ଟ ଡେଟ୍ ରହିଛି 27/6। 27/6ରେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଅଛି। ଯଦି ଏଇ ଯେଉଁ ଫର୍ମଟିର ଆବେଦନ ତାରିଖ ଯଦି ଦେଖିବାକୁ ଯିବା ତ 22/6/2022ରୁ ଆପଣଙ୍କର ଅନଲାଇନ୍ ଆବେଦନ ଆପଣଙ୍କର ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21/7/2022। ଆଉ ଆପଣଙ୍କର ଏଜ୍ ଲିମିଟ୍ ଯଦି ଆପଣ ଦେଖିବାକୁ ଯିବେ ତ 18ରୁ 35 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁ ଆପଣଙ୍କର ଆବେଦନ ପାଇଁ ଆପଣଙ୍କର ଚାଲାଣ ଯଦି ଦେଖିବାକୁ ଯିବେ ତ ଆପଣ 480 ଟଙ୍କା ଆପଣଙ୍କର ଚାଲାଣ ରହିଛି ଆପଣଙ୍କର ଏଇ ଯେଉଁ ଫର୍ମଟି ଆବେଦନ ପାଇଁ, ଯାହାକି ଆପଣଙ୍କର ଥ୍ରୁ UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ଏହାକୁ ପେମେଣ୍ଟ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବେ ତ ଆପଣଙ୍କର 10th କିମ୍ବା 12th କିମ୍ବା ଡିଗ୍ରୀ ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ପଦବୀ ଗୁଡ଼ିକ ଯଦି ଦେଖିବାକୁ ଯିବେ ତ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ରହିଛି 1116ଟି ପଦବୀ ବା 1116ଟି। ଫିଲ୍ଡ ଅଫିସର ପାଇଁ ଆପଣଙ୍କର 542 ଆପଣଙ୍କର ରହିଛି ଫିଲ୍ଡ ଅଫିସର ପାଇଁ। ସେ ଜୁନିୟର ସର୍ଭେ ଅଫିସର ପାଇଁ ଆପଣଙ୍କର 1012ଟି ରହିଛି ଏବଂ ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର ରହିଛି 1184ଟି ଏବଂ ମଲ୍ଟି ଟାସ୍କ ୱାର୍କର ପାଇଁ ଆପଣଙ୍କର ରହିଛି 1158ଟି ପଦବୀ ରହିଛି। ଟୋଟାଲ୍ ସର୍ବମୋଟ ଯଦି ପଦବୀ ଦେଖିବାକୁ ଯିବା ତ ସର୍ବମୋଟ ପଦବୀ ଆପଣଙ୍କର ରହିଛି 5012ଟି। ଏଥିମଧ୍ୟରୁ ଓଡ଼ିଶା ପାଇଁ ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶା ପାଇଁ ଆପଣଙ୍କର ଭେକେନ୍ସି କେତେ ଅଛି ବା ଓଡ଼ିଶାରେ ଆପଣଙ୍କର ଟୋଟାଲ୍ ପଦବୀ କେତେ ଅଛି, କେଉଁଥିରେ କେତେ ଅଛି, ସେ ବାବଦରେ ଆମେ ଭିଡ଼ିଓ ବିସ୍ତୃତ ଭାବେ ଆଲୋଚନା କରିବା। ସେ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ଅପଡ଼େଟ୍ ହେଉ, ଯାହା ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଏବଂ ପ୍ରକୃତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ ଲକ୍ଷ୍ୟ ବା ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାହା ବି ଅପଡ଼େଟ୍ ଆମ ପାଖରୁ ଅପଡ଼େଟ୍, ଯାହାକି ଆପଣ ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ତା'ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ପାଇଁ ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କର ଦେଖିବାକୁ ଗଲେ ଆସିଷ୍ଟାଣ୍ଟ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କର ଯାହାର ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଡିଗ୍ରୀ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ରହିଛି ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। ତା ସହିତ ଆପଣ ଯଦି ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 45,000 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିଛି। ଫିଲ୍ଡ ଅଫିସର, ସେହିପରି ଆପଣ ଫିଲ୍ଡ ଅଫିସର ପାଇଁ ଆପଣଙ୍କର FO ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା, ସେମ୍ ଆପଣଙ୍କର ଡିଗ୍ରୀ ରହିଛି କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ଏଥିରେ ବି ଆପଣଙ୍କର ସାଲେରୀ ସ୍କେଲ୍ ଯଦି ଦେଖିବାକୁ ଯିବା ତ 45,000 ପର୍ ମନ୍ଥ ଆପଣଙ୍କର ସାଲେରୀ ସ୍କେଲ୍ ରହିଛି। ତ junior survey officer ପାଇଁ ଆପଣଙ୍କର 10th କ୍ଲାସ୍ର ଆପଣ ଷ୍ଟାଣ୍ଡାର୍ଡ଼ ରହିଛି, 10th ଆପଣ ସାର୍ଟିଫିକେଟ୍ ଥିବା ଦରକାର। ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣ 40,000 ଟଙ୍କା ପର୍ ମନ୍ଥ ଆପଣଙ୍କ ପେ ସ୍କେଲ୍ ରହିଛି। Lower division clerk ଯେଉଁମାନେ, ସେମାନଙ୍କ ପାଇଁ ଯଦି ଦେଖିବାକୁ ଯିବା, କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ 12th, ସେମାନଙ୍କ +2 କ୍ୱାଲିଫାଏ କରିଥିବା ଦରକାର। ସାଲେରୀ ସ୍କେଲ୍ ଯଦି ଦେଖିବାକୁ ଯିବା ତ 35,000 ଟଙ୍କା ଆପଣଙ୍କର ସାଲେରୀ ସ୍କେଲ୍ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଯିବା, 10th ଷ୍ଟାଣ୍ଡାର୍ଡ଼ର ସେମାନଙ୍କର କ୍ୱାଲିଫିକେସନ୍ ରହିଛି, ଦଶମ ପାସ୍ କରିଥିବା ଦରକାର ଏବଂ ତା ସହିତ ସାଲେରୀ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 28,000 ଟଙ୍କା ସାଲେରୀ ସ୍କେଲ୍ ରହିଛି। ଏଜ୍ ଆପଣଙ୍କର ରିଲାକ୍ସେସନ୍ ଯେଉଁ ରହିଛି, ସେଥିରେ ଆପଣଙ୍କର SC ST କ୍ୟାଟାଗୋରୀର ଯେଉଁମାନେ ପିଲା ରହିଛନ୍ତି, ସେମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ ଏବଂ OBC category 5 ବର୍ଷର ରିଲାକ୍ସେସନ୍ ପାଇବେ ଏବଂ ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର କୌଣସି ବି ରିଲାକ୍ସେସନ୍ ନାହିଁ ଏବଂ ଯେଉଁମାନେ PWD ଅଛନ୍ତି, ସେମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD OBC କ୍ୟାଟାଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD SC with ST ଯେଉଁମାନଙ୍କର ରହିଛନ୍ତି, SC କିମ୍ବା ST, ସେମାନଙ୍କ ପାଇଁ ଆପଣଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଇ ଯେଉଁ ଫର୍ମ ପାଇଁ ଆପଣ ଆବେଦନ କରିବେ କିପରି? ଯଦି ଆପଣ ଏ ଫର୍ମଟି ଆବେଦନ କରିବାକୁ ଚାହୁଁଛନ୍ତି ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠାରେ ଆପଣ ଏହାକୁ ଆବେଦନ କରିପାରିବେ।